3 ଦିନ ଧରି ଅଶାନ୍ତ ବାତାବରଣ ପରେ ଭଦ୍ରକ ସ୍ଥିତିରେ ସାମାନ୍ୟ ସୁଧାର। ଆଜି ସକାଳ 6ଟାରୁ ସନ୍ଧ୍ୟା 7ଟା ଯାଏଁ ଦୋକାନ ବଜାର ଖୋଲିବାକୁ ପ୍ରଶାସନର ଅନୁମତି। ବଳବତ୍ତର ରହିବ ଧାରା 163। ବଜାର ଏବଂ ଛକରେ ଦୁଇରୁ ଅଧିକ ଲୋକ ଏକତ୍ରିତ ନ ହେବାକୁ ନିର୍ଦ୍ଦେଶ। ଆହୁରି 48 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ। ଭରତପୁର ଥାନା ବିବାଦ ମାମଲା। ଆଜି ନିଲମ୍ବିତ ଥାନା ଆଇଆଇସିଙ୍କ ସମେତ 5 ପୋଲିସ କର୍ମଚାରୀଙ୍କର ହେବ ମିଛଧରା ପରୀକ୍ଷା। ଗତକାଲି ଗୁଜରାଟ ନେଇଛି କ୍ରାଇମବ୍ରାଞ୍ଚ ଟିମ୍। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 5 ଜଣ ପୋଲିସ ଅଫିସର ଓ ସୁରକ୍ଷାକର୍ମୀ ଯାଇଛନ୍ତି ଗାନ୍ଧୀନଗର। ଟେଷ୍ଟ ପାଇଁ କୋର୍ଟ ଦେଇଥିଲେ ଅନୁମତି। ଟିଟଲାଗଡ଼ ଥାନା ଅଞ୍ଚଳରେ ନକଲି ଡାକ୍ତର ଗିରଫ। ନିକଟ ଏକ ଗାଁରେ ବେଆଇନ କ୍ଲିନିକ୍ ଖୋଲି ଚଳାଇଥିଲେ ଚିକିତ୍ସା। ଏସ୍ଡିପିଓ ସମେତ ଡ୍ରଗ୍ ଇନ୍ସପେକ୍ଟରଙ୍କ ମିଳିତ ରେଡ୍। ବିପୁଳ ପରିମାଣର ଔଷଧ ଜବତ। ଅଭିଯୁକ୍ତ ରାଜେନ୍ଦ୍ର ହରପାଲକୁ ଗିରଫ କରି ଚାଲିଛି ତନାଘନା। କଲେଜରେ ପୁଣି ରାଗିଂ ଅଭିଯୋଗ। ମାଡ଼ ମାରି ଦୁଇ ମହଲା ଛାତ ଉପରୁ ଜଣେ ଯୁକ୍ତ ଦୁଇ ଛାତ୍ରକୁ ଠେଲିଦେଲେ ଅନ୍ୟ କିଛି ଛାତ୍ର। ଭବାନୀପାଟଣାସ୍ଥିତ ଏକ ଘରୋଇ କଲେଜରେ ଘଟଣା। ଛାତ୍ର ଜଣକ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। କଲେଜରେ ବ୍ୟାପକ ନିଶା କାରବାର ଚାଲିଥିବା ଅଭିଯୋଗ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଆରମ୍ଭ। ଯାଜପୁର ଜାରକା ନିକଟ 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଟ୍ରକକୁ ପଛପଟୁ ପିଟିଲା ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ଜଣେ ମୃତ, 15 ଆହତ। ଧର୍ମଶାଳା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି। ଦୁଇ ଗୁରୁତରଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ବସ୍ରେ ଥିଲେ 40 ଜଣ ଯାତ୍ରୀ। ଘଟଣାସ୍ଥଳରେ ପୋଲିସର ତନାଘନା। ନେପାଳରେ ବନ୍ୟା ସାଙ୍ଗକୁ ଭୂସ୍ଖଳନ ବିଭୀଷିକା। ବର୍ତ୍ତମାନ ସୁଦ୍ଧା 170 ମୃତ, 42 ଜଣ ନିଖୋଜ। ଭାଙ୍ଗିଲାଣି 322 ଘର, ଭାସିଲାଣି 22ଟି ପୋଲ। 4000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନାନ୍ତର। ସେପଟେ ବିହାର ବନ୍ୟାରେ ପ୍ରଭାବିତ 13 ଜିଲ୍ଲା, 16 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। କୋଶି, ଗଣ୍ଡୁକି ଓ ଗଙ୍ଗା ନଦୀରେ ଜଳସ୍ତର ବୃଦ୍ଧି। ଲେବାନନ ଉପରେ ଇସ୍ରାଏଲର ଲଗାତାର ହମଲା। ଆଜି ପୁଣି ଆକ୍ରମଣ ଆରମ୍ଭ କରିଛି ଇସ୍ରାଏଲର ସେନା। ରାଜଧାନୀ ବେରୁତରେ ଏୟାର ଷ୍ଟ୍ରାଇକ୍ରେ 4 ମୃତ। ଗତକାଲିର ଆକ୍ରମଣରେ ପ୍ରାଣ ହରାଇଥିଲେ 105 ନାଗରିକ। ଇସ୍ରାଏଲ ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା 1000ରୁ ଅଧିକ ଲେବାନନ ନାଗରିକଙ୍କ ମୃତ୍ୟୁ, 6000ରୁ ଅଧିକ ଆହତ। ମିଥୁନ ଚକ୍ରବର୍ତ୍ତୀଙ୍କୁ ଦାଦାସାହେବ ଫାଲକେ ପୁରସ୍କାର। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବ ଅବସରରେ ସମ୍ମାନ କରାଯିବ ପ୍ରଦାନ। ଭାରତୀୟ ସିନେମାରେ ଅବଦାନ ପାଇଁ ପୁରସ୍କାର। ମୃଗୟା ସିନେମାରୁ କ୍ୟାରିୟର ଆରମ୍ଭ କରିଥିଲେ ମିଥୁନ ଦା।